ଏଇଟାରେ ନାଇଁ କି? ବାପା ବୋଉ ବି ଥିଲେ, ତାଙ୍କୁ ଟିକେ ଦେଖା କରିଥିନେ ବଢ଼ିଆ ହେଇଥାନ୍ତା। ଆପଣ ଜଣେ ପାଇଲି। ଆଉ ସେ ଯେଉଁ ଦିଦି, ସିଏ ବି ଯାଇଛନ୍ତି। ହଁ, ସିଏ ବି ଟ୍ରେନ୍ ପାଖରେ ଛିଡ଼ା ହେଇଥିଲେ।
ଶାଶୁ, ଶ୍ୱଶୁର, ତାଙ୍କ ହଜବେଣ୍ଡ।
ଏଇଟା ହେଉଛି ରାଜୁ ଭାଇଙ୍କ ଅଟୋ। ତାଙ୍କର ବି ସିଏ ଆଉ ଗୋଟେ ଭାଇ।
ଆଜ୍ଞା।
ଜଣା ପଡ଼େ ଭିଡ଼ିଓରେ ବହୁତ ବଡ଼ ଜାଗାଟେ ନାଇଁ କି?
ଆଜ୍ଞା।
ସବୁ ମାନେ ସବୁ ଫସଲ ଏଇଠି ଲଗାଉଛନ୍ତି। ମେନ୍ ହେଉଛି ଭାଇଙ୍କର ଫ୍ୟାମିଲିଟା ମାନେ ଏତେ ମାନେ ବଣ୍ଡିଙ୍ଗ। ଇଏ ଦିଦି ତାଙ୍କର ସବୁ ମାନେ ଗୋଟିଏ ଘର ଭଳିଆ ଲାଗେ ମୋତେ, ଏତେ ବଢ଼ିଆ ଲାଗେ ଆଟାଚ୍। ଏଇଠି ବାଇଗଣ ହୁଏ ନାଇଁ କି?
ଆଜ୍ଞା।
ଆଉ ଯେଉଁ ମଟନଟା କେଉଁଠି ହୁଏ?
ମଟନଟା ଆଜ୍ଞା।
ଆରେ, ଏଇଠି ଚୁଲିଟା ନାଇଁ କି? ସେଇଟା ମସ୍ତ ଲାଗେ। ମୁଁ ଆଣିକି ଥରେ କରିକି ଖାଇକି ଏଠି ଆପଣ ଆସିବେ। ମୁଁ ଆପଣ ନମ୍ବର ନେଇକି ଯିବି, 2-3 କିଲୋ ମଟନ୍ ନେଇକି ଆସି ସବୁ ରାନ୍ଧିବା, ଖାଇବା।
ଆଜ୍ଞା।
ହବ ତ ଏତିକି?
ଆଜ୍ଞା।
ହାଁ?
ହବ।
ତମ କହିଗଲି, ଭାଇ ତ ନାହାନ୍ତି। ଏଇଠି ହେଉଛି ଶ୍ରୀଧର ଭାଇଙ୍କର ମଟନ୍ ହୁଏ। ତାଙ୍କର ମଟନ୍ଟା ତ ଦେଖିଦିଏ କେମିତି ଲାଗୁଥିବ। ଆଉ ଦିଦି ତ କମ୍ପିଟିସନ୍ କରନ୍ତି। ଏଇଟା ହେଉଛି ତାଙ୍କର ପୁରା ଘରଟା, ବଢ଼ିଆ ଲାଗୁଛି। ସିଙ୍ଗିଲ୍ ଗୋଟେ ତାଲା ଅଛି। ତାଙ୍କର ସବୁ ଲୋକ ହେଉଛି ମାନେ ଏତେ ଫ୍ରି ମିସିଂ ଭଲ, ମାନେ ତାଙ୍କୁ ଛାଡ଼। ସେଇଥିପାଇଁ ଭଗବାନ ତାଙ୍କୁ ବହୁତ ଉପରୁ ଉପରକୁ ନେଇଯାଉ। ଘର କାମ ସବୁ ସରିଗଲାଣି?
ହଁ, ଘର କାମ ସବୁ ସରିଯାଇଛି।
ଆପଣଙ୍କ ଘର ଏଇଠୁ କେତେ ଦୂର ହେବ?
ଏଇଠୁ 30 କିଲୋମିଟର ବାଟ।
ପାଖ, ବେଶୀ ଦୂର, ତଥାପି 30 କିଲୋମିଟର କମ୍ ହେଲାନି। ସେ ଶ୍ରୀଧର ଭାଇ କାର୍ ନେଇ ଆସନ୍ତି ନାଇଁ କି?
ଆଜ୍ଞା।
ଆଉ ଗୋଟେ ଦିଦିଙ୍କ ସ୍ୱାମୀ ବି ଟାଟାରେ ଅଛନ୍ତି ନା?
ବା ଦୋକାନ ଦେଇଛନ୍ତି, ସେଇ ବା ପିକେ କିଚେନ୍।
ହଁ, ସିଏ ବି ଟାଟା ଡାଇରେକ୍ଟ।
ସେ ବା ଏମ୍ପ୍ଲୟି।
ଓହୋ। ମୋର ହେଇଥିଲା, ମୁଁ ଗୋଟେ ପ୍ରୋଜେକ୍ଟ ଲାଇନ୍ରେ କରୁଛି, ଇଞ୍ଜିନିୟର। ଏଇଟା ହେଉଛି ଭାଇଙ୍କ ଘର। ଏ ତ ଏବେ ସବୁ ଜିନିଷ ଆଣିଛନ୍ତି, ଆମେ ତ ସବୁ ଭିଡ଼ିଓ ମାନେ ଦେଖୁଛନ୍ତି। ବହୁତ ସୁନ୍ଦର ବି ଘର ହେଇଛି। ଆଉ ଏଇଟା ନୂଆ ତ ଜିନିଷ ଆଣିଥିଲେ, ଆମେ ଦେଖିଥିଲେ। ବଢ଼ିଆ ହେଇଛି ଘରଟା, ବହୁତ ସୁନ୍ଦର ଲାଗୁଛି। ସେଇଟା ବୋଧେ କିଚେନଟା ନାଇଁ ନା ଦିଦି?
ଆଜ୍ଞା।
ଏ ଘର। ଆଉ ମନୋଜର ରୁମ୍ ଏଇଟା?
ଆଜ୍ଞା।
ସେଇଟା ଡାଇନିଂଟା ନାଇଁ କି?
ଆଜ୍ଞା।
ତିନିଟା ରୁମ୍ ଆଉ ନା ଚାରିଟା ରୁମ୍ ଅଛି? ସେପଟଟା ଭାଇଙ୍କର?
ତିନିଟା ରୁମ୍, ତିନିଟା ରୁମ୍। ଏପଟଟା ହେଲା ଠାକୁର ଘର।
ଏଇଟା?
ଏଇଟା ଠାକୁର ଘର।
ଆଜ୍ଞା।
ସେଇ ଯୋଉ
ସେ କଣଟା ହେଉଛି ଭାଇଙ୍କ ରୁମ୍ ନା ମନ ଶ୍ରୀଧର ଭାଇଙ୍କ ରୁମ୍?
ହଁ।
ସେଇଟା ହେଉଛି ମନୋଜ ଭାଇ। ଏଇଟା ବାପା ମାଆଙ୍କର ଗୋଟେ ଥିବ। ଚାଲନ୍ତୁ, ଯେତିକି ତ ଦିଦି ଆମକୁ ଦେଖେଇଲେ, ଆଉ ପାଣି ବି ପିଇଲି, ଶାନ୍ତିରେ ଯିବି। ଦୂରରୁ ଆସିଥିଲି, ମନ ଦୁଃଖ ହେଉଛି ଟିକେ। ଶ୍ରୀଧର ଭାଇଙ୍କ କଥା ଆସିଥିଲି, ଦେଖିଲି। ଆଉ ଥରେ ଶ୍ରୀଧର ଭାଇକି ଆସିକି ଦେଖା କରି ପର୍ସନାଲି। ଶ୍ରୀଧର ଭାଇ ବି ବହୁତ ଭଲ ଲାଗନ୍ତି ତ। ଦିଦିଙ୍କୁ ତ ଯାହା ଦୂରରେ ଲେଖିଥିଲେ, ଆହୁରି ପାଖରୁ ଆହୁରି ଭଲ ଲାଗୁଛନ୍ତି। ଶ୍ରୀଧର ଭାଇ ଆହୁରି ବଢ଼ିଆ ହେଇଥିବେ। ସେ ସବୁ ତାଙ୍କ ଫ୍ୟାମିଲିଟା ବଣ୍ଡିଙ୍ଗ। ଏଇଟା ତାଙ୍କ ଘର। ଆଉ ଜିତ୍ ବି ନାହିଁ, ଆଉ ସବୁ ଯାଇଛନ୍ତି, ଟୁର୍ରେ ଯାଇଛନ୍ତି। ରାଜୁ ଭାଇ ବୋଧେ ଦିଲ୍ଲୀ ଯାଇଛନ୍ତି ଟୁର୍ରେ। ସେମାନେ ସବୁ ମିଶିକି ଯାଇଛନ୍ତି ଟୁର୍ରେ ଦିଲ୍ଲୀ କ'ଣ ହରିୟାଣା?
ଆମର ଯୋଉ ହରିୟାଣା ଯାଇଛନ୍ତି, ଯୋଉ ସତ୍ସଙ୍ଗ ସେବା ସଂଘରେ।
ଓହୋ, ସେ କ'ଣ କେଉଁ ଠାକୁର?
ଠାକୁର ନୁହଁ, ନିରାକାର ସେବା କରନ୍ତି।
ଏମିତି ମାନେ ଭଗବାନଙ୍କର ନାଇଁ କି? ଆଚ୍ଛା, ସବୁ ଜିନିଷ କରୁଛନ୍ତି ଭଗବାନ। ଆଉ ଗୋଟେ ଫଟୋ ନେବା ସମସ୍ତଙ୍କ ସହିତ। ଏଇ ଦିଦି